ଆଚ୍ଛା, ଆଜି ଶ୍ରୀମନ୍ଦିର ପୋଢ଼ୁଆଁ ଭାର ଯାଉଛି ମାଧବ ମନ୍ଦିରରୁ, କ'ଣ କହିବେ?
ଆଜି ସମଗ୍ର ପ୍ରାଚୀ ତଟବର୍ତ୍ତୀ ଅଞ୍ଚଳରେ ଭକ୍ତି ଓ ଭାବାବେଗର ପରିବେଶ। ସମଗ୍ର ପ୍ରାଚୀ ତଟ ଆଜି ଜଗନ୍ନାଥ ସଂସ୍କୃତିରେ ଉଦ୍ବୁଦ୍ଧ ହୋଇଛି, ଉଦ୍ବେଳର ସୃଷ୍ଟି ହୋଇଛି ସମଗ୍ର ପ୍ରାଚୀ ତଟରେ। ନିଆଳି ମାଧବ ମାଟିରେ ଜଗତର ନାଥ ଜଗନ୍ନାଥଙ୍କୁ ମାନବୀୟ ସମ୍ପର୍କ ଡୋରି, ଭଣଜା ଡୋରିରେ ବାନ୍ଧିବା ପାଇଁ ଯେଉଁ ଅପୂର୍ବ ମହାର୍ଘ ମୁହୂର୍ତ୍ତ ଉପସ୍ଥିତ ହୋଇଛି, ସେଥିପାଇଁ ଆଜି ଏ ମାଟି ନିଜକୁ ଗୌରବାନ୍ୱିତ ମନେ କରିଛି। ଏ ମାଟି, ଗୋଡ଼ି, ପାଣି, ପବନ ଆଜି ପବିତ୍ର ହୋଇଛି ଜଗନ୍ନାଥ ସଂସ୍କୃତି ସହିତ ଏକ ନୂଆ ଫର୍ଦ୍ଦ ଯୋଡ଼ି ଦେବା ପରେ।
ଆଜି ଯେଉଁ ଯାଉଛି, କେମିତି କ'ଣ ରୀତିନୀତି ଅନୁଯାୟୀ ଯାଉଛି, କେତେବେଳେ ପହଞ୍ଚିବେ, କ'ଣ ରହିଛି ସବୁ?
ଆପଣମାନେ ତ ଜାଣିଥିଲେ, ବିଗତ ବର୍ଷ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯାଇଥିଲେ ନିଆଳି ସମଗ୍ର ମାଧବରୁ, ନିଆଳି ମାଧବ ଅଞ୍ଚଳରୁ, ପ୍ରାଚୀ ତଟରୁ ହଜାର ହଜାର ସଂଖ୍ୟାର ଜଗନ୍ନାଥ ପ୍ରେମୀ ପୋଢ଼ୁଆଁ କରିବା ପାଇଁ ଯାଇଥିଲେ। ପୁରୀ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା ଜୟ ଜଗନ୍ନାଥ ଧ୍ୱନିରେ, ଜୟ ମାଧବାନନ୍ଦ ଜୀଉ ଧ୍ୱନିରେ। କିନ୍ତୁ ଆଜି କୋଭିଡ଼ କଟକଣା ମାଧ୍ୟମରେ ଆମେ ଖୁବ୍ କମ୍ ସଂଖ୍ୟାରେ ଯାଇଛୁ ଏବଂ କୋଭିଡ଼ ନିୟମକୁ ମାନି ଆମେ ସମସ୍ତେ ଯାଇଛୁ। ମାଧବରୁ ବାହାରିଛୁ ଏବଂ ଆମେ ଯାଇ ପ୍ରଜ୍ଞାନନ୍ଦଜୀଙ୍କ ଆଶ୍ରମରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଛି। ତାପରେ ଅପରାହ୍ନ ସମୟରେ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବୁ ଏବଂ ସେଠୁ ସେବାୟତମାନେ ଆମର ଗ୍ରହଣ କରିବେ। ଆମର ଯେଉଁ ଅର୍ଘ୍ୟ ନେଇଛୁ, ଭକ୍ତିର ଅର୍ଘ୍ୟ, ମମତାର ଅର୍ଘ୍ୟ, ପ୍ରୀତିର ଅର୍ଘ୍ୟ, ଆକୁ ନେଇଛି ନିଆଳି ମାଟି ନେଇଛି ତାର ପରମ ଆତ୍ମୀୟ, ତାର ଅତି ଆପଣାର ଭଣଜାକୁ ପୋଢ଼ୁଆଁ କରିବା ପାଇଁ ମାଧବାନନ୍ଦ ଯେଉଁ ପବିତ୍ର ପୀଠ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛି।
ନାଇଁ, ଟିକେ ଆମର ଯେ ଗତ ବର୍ଷ
ଶୁଣନ୍ତୁ, ଗତ ବର୍ଷ ସୂର୍ଯ୍ୟନାରାୟଣ ରଥ ସଭା ସେବାୟତ ନୁହନ୍ତି, ସୂର୍ଯ୍ୟନାରାୟଣ ରଥ ସଭା ଗବେଷକ। ଆପଣ ମାନେ ଭଲ ଭାବରେ ବୁଝନ୍ତୁ, ମାନେ ପଣ୍ଡିତଜୀ
ଯାହା ହଉ, ସେ ଜଣେ ଗବେଷକ ହିସାବରେ ସେ ଏମିତି କ'ଣ ପାଇଁକି କହିଲେ?
ଶୁଣନ୍ତୁ, ଗବେଷକ ହିସାବରେ ସେ ଯାହା କହିଛନ୍ତି, ପୁଣି ଏ ବର୍ଷ ସେ ଆମ ସାଥିରେ ରହି ପୁଣି ଯେତେବେଳେ କହିବେ ଯେ ନାଇଁ, ମାମୁଁ ଘରୁ ଭାର ଆସୁଛି, ତାଙ୍କ ବାପା ମାନେ ପଦ୍ମଶ୍ରୀ ଉପାଧି ପାଇଥିବା ମାନେ ରଥ ଶର୍ମା, ସିଏ ଲେଖିଛନ୍ତି ନିଆଳି ହେଉଛି ଅରୁନ୍ଧତୀପୁର। ତାଙ୍କର ସେ ଯେଉଁ ମାନେ ବହିଟି ଆମକୁ ଦେଖେଇଲେ ପୁରୁଷୋତ୍ତମ ଚେତନାରେ, ଏବଂ ଏହା ସ୍କନ୍ଦ ପୁରାଣରେ ମଧ୍ୟ ଅଛି। ଆପଣ ଏଥର ତାଙ୍କୁ ପଚାରିଲେ ସିଏ କହିବେ ଇଏ ହେଉଛି ଯେଉଁ ନିଆଳିରୁ ଭାର ଯାଉଛି, ଇଏ ଠିକ୍ ନା ଭୁଲ।
ହଁ, ପୀତାମ୍ବର ସାର୍।
ଛି, ତାରିଣୀ ଯାଉନୁ ସର୍ଟ ଦବୁ, ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।